ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେବେଠାରୁ ମନୁଷ୍ୟର ଅସ୍ତିତ୍ୱ ସୃଷ୍ଟି ହୋଇଛି, ସେବେଠାରୁ ଯୁଦ୍ଧର ଅସ୍ତିତ୍ୱ ସୃଷ୍ଟି ହୋଇଛି। ଯୁଦ୍ଧ କେତେବେଳେ ଧନର ଦ୍ୱନ୍ଦ୍ୱ ହୋଇ ଆପଣଙ୍କ ସମ୍ମୁଖକୁ ଆସିଥାଏ ତ କେବେ ସୁରକ୍ଷାର ଅସ୍ତ୍ର ହୋଇ, କେବେ ବିଜୟର ଆଶା ହୋଇ ତ କେବେ ପରାଜୟକୁ ଟାଳିବା ପାଇଁ। କିନ୍ତୁ ବାସ୍ତବିକତା ହେଉଛି, ଯଦି ଆପଣଙ୍କୁ ଆଗକୁ ଯିବାର ଅଛି, ତେବେ ବାଧା ସହିତ ଅବଶ୍ୟ ଯୁଦ୍ଧ କରିବାକୁ ହେବ। ପରନ୍ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେତିକି ମହତ୍ତ୍ୱପୂର୍ଣ୍ଣ ହେଉଛି ଏହା ବୁଝିବା ଯେ ଯୁଦ୍ଧକୁ ଟାଳି ହେବ କିପରି। କାହିଁକି ନା ଶ୍ରୀକୃଷ୍ଣ କହିଛନ୍ତି, ସବୁଠୁ ସଫଳ ଯୁଦ୍ଧ ତାହା ଯାହା କେବେ ଲଢ଼ାଯାଇ ନଥାଏ। ହୁଏତ ଆପଣ ଯୁଦ୍ଧରେ ବିଜୟୀ ହୋଇ ସ୍ୱୟଂର ମାନ ବଢ଼ାଇ ପାରିବେ, କିନ୍ତୁ ନିଜର ବଳକୁ ହରାଇ ଦେବେ। ତେଣୁ ଯେତେ ସମ୍ଭବ ହୋଇପାରିବ ଯୁଦ୍ଧକୁ ଟାଳି ଦେବାକୁ ଚେଷ୍ଟା କରନ୍ତୁ। ସେହି ଶକ୍ତିକୁ ସଂରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଯେତେବେଳେ ଏହି ଯୁଦ୍ଧ ଧର୍ମ ରୂପରେ ଆପଣଙ୍କ ସମ୍ମୁଖକୁ ଆସିବ, ଆପଣଙ୍କୁ ସମ୍ପୂର୍ଣ୍ଣ ଶକ୍ତିର ସହିତ ତା ସହ ଲଢ଼ିବାକୁ ହେବ। ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।